ତ ମୋତେ ଲାଗିଲା ବିଜେପି ହେଉଛି ବେଷ୍ଟ ଅପସନ୍ ମୋ ପାଇଁ, ଯେଉଁଠି ମୁଁ ମିଶିକି ମହିଳାମାନଙ୍କ ପାଇଁ କିଛି କରିପାରିବି, ବଡ଼ ଧରଣରେ ତାଙ୍କ ପାଖକୁ ପହଞ୍ଚେଇ ପାରିବି କିଛି ଜିନିଷ। ସୋ ବିଜେପି ଏବେ ଯାଏଁ ତ ମୁଁ ଗୋଟେ ହିଁ ଜିନିଷ ଭାବିକି ବିଜେପି ଜଏନ୍ କରିଛି, ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଓ ତାଙ୍କ ସମ୍ମାନ। ଦେଖୁଛନ୍ତି ଅପରାଜିତା ମ୍ୟାଡ଼ାମ୍, ସେ ହେଉଛନ୍ତି ମୋର ପ୍ରେରଣା। ମୋଦିଜୀଙ୍କର ସବୁ ନୀତି ହେଉଛି ମୋର ଗୋଟେ ଗୋଟେ ଇନ୍ସପିରେସନ୍, ଯେଉଁଥିପାଇଁ ମୁଁ ଆଜି ଏଇଠିକୁ ଓହ୍ଲେଇଛି, ବିଜେପି ଜଏନ୍ କରିଛି।
ହାଣ୍ଡିଶାଳରୁ ଆରମ୍ଭ ହୋଇଥିଲା ଯାତ୍ରା, କାରଖାନା ଭାଉଜ ନାମରେ ବେଶ ପରିଚିତ। ଆଜି ହାଣ୍ଡିଶାଳରୁ ସିଧା ରାଜନୀତି ମଇଦାନରେ ଦୁଇ ଜଣ, ଯାହାକୁ ଆପଣ ପୂର୍ବରୁ ଜାଣିଥିବେ, ନେହା ଓ ରଶ୍ମିତା, ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଆଲୋଚନା କରିବା ରାଜନୀତିରେ କାହିଁକି ହଠାତ୍ ଯୋଗ ଦେଲେ। ନେହା ମ୍ୟାଡ଼ାମ୍, ପୂର୍ବରୁ ବେଶ ଚର୍ଚ୍ଚିତ ଚେହେରା କାରଖାନାକୁ ନେଇକି, ଆଜି ହଠାତ୍ କାହିଁ ଆସି ବିଜେପିରେ ମିଶିଲେ?
ଜୟ ଶ୍ରୀରାମ। ଡେଫିନେଟଲି ମୋର ମୋଟୋ ଆପଣମାନେ ଆଗରୁ ଜାଣିଛନ୍ତି କି ମହିଳାଙ୍କୁ ଆଗକୁ ବଢ଼େଇବା। ତ ମୋତେ ଲାଗିଲା ବିଜେପି ହେଉଛି ବେଷ୍ଟ ଅପସନ୍ ମୋ ପାଇଁ, ଯେଉଁଠି ମୁଁ ମିଶିକି ମହିଳାମାନଙ୍କ ପାଇଁ କିଛି କରିପାରିବି, ବଡ଼ ଧରଣରେ ତାଙ୍କ ପାଖକୁ ପହଞ୍ଚେଇ ପାରିବି କିଛି ଜିନିଷ। ସୋ ବିଜେପି।
ରୋଷେଇ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, କ'ଣ କେବଳ ଏଇ କାରଣ ନା ଅନ୍ୟ କିଛି କାରଣ ଅଛି ରାଜନୀତିରେ ମିଶିବାର?
ନା, ଏବେ ଯାଏଁ ତ ମୁଁ ଗୋଟେ ହିଁ ଜିନିଷ ଭାବିକି ବିଜେପି ଜଏନ୍ କରିଛି, ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଓ ତାଙ୍କ ସମ୍ମାନ।
ଯେହେତୁ କାରଖାନା ମାଧ୍ୟମରେ ପରିଚିତ ଥିଲା, ଏ ଗୋଟେ ମାଧ୍ୟମ ଥିଲା କି ପରିଚିତ ହେବେ, ରାଜନୀତିରେ ମିଶିବା?
ସେମିତି କିଛି ମୁଁ ଭାବିନଥିଲି, ବହୁତ ସଡନ୍ ଡିସିଜନ୍ ଥିଲା। କିଛି ଜିନିଷ ପର୍ସନାଲ୍ ଲାଇଫ୍ରେ ହେଇଥାଏ, ଯେଉଁଟା ମୋ ସହିତ ହେଇଛି, ମୁଁ ଦେଖିଛି ଷ୍ଟ୍ରଗଲ୍। ତ ମୋତେ ଲାଗିଲା ବିଜେପି ହେଉଛି ମହିଳାମାନଙ୍କ ପାଇଁ ଗୋଟେ ସେଫ୍ ଅପସନ୍। ଦେଖୁଛନ୍ତି ଅପରାଜିତା ମ୍ୟାଡ଼ାମ୍, ସେ ହେଉଛନ୍ତି ମୋର ପ୍ରେରଣା। ମୋଦିଜୀଙ୍କର ସବୁ ନୀତି ହେଉଛି ମୋର ଗୋଟେ ଗୋଟେ ଇନ୍ସପିରେସନ୍, ଯେଉଁଥିପାଇଁ ମୁଁ ଆଜି ଏଇଠିକୁ ଓହ୍ଲେଇଛି, ବିଜେପି ଜଏନ୍ କରିଛି। ସୋ ସେଇଟା ସଡନ୍ ଡିସିଜନ୍ ଥିଲା, ବିଜେପି ଜଏନ୍ କଲି, ମୁଁ ବହୁତ ଖୁସି।
ନେହାଙ୍କ ସହ କ'ଣ ଏମିତି ହେଲା ରାଜନୀତିରେ ପାଦ ଥାପିବା ପାଇଁ?
କାହିଁକି ଆପଣମାନେ ଜାଣିନାହାନ୍ତି କି? ବିଜେପି ଲାଗିଲା କି ମହିଳାଙ୍କର ବହୁତ କିଛି ଜିନିଷ ଅଛି ଯେଉଁଥିରେ ମୋତେ ବହୁତ ହେଲ୍ପ ହେବ। ବାରମ୍ବାର କହି ଆସୁଛି, ମୋତେ କିଛି ସାହାଯ୍ୟ କେଉଁଆଡ଼ୁ ମିଳିନି, ମୁଁ ଜାଣିଛି, ବହୁତ ପ୍ରେରଣା ପାଇଛି। ଅପରାଜିତା ମ୍ୟାଡ଼ାମଙ୍କର ରେଲି ଦେଖୁଛି, ତାଙ୍କର ସ୍ପିଚ୍ ଦେଖୁଛି, ମୋଦିଜୀଙ୍କୁ ବୋଧେ ମୁଁ 6-8 ବର୍ଷ ହେଲା ଫଲୋ କରୁଛି, ତ ସେଇଥିପାଇଁ ବିଜେପି ଜଏନ୍ କଲି, ବହୁତ ଖୁସି।
ଜଣେ ମହିଳା ରୋଷେଇ ଘର ଭିତରେ ରୁହେ, ଆପଣ ଆସିଥିଲେ ବିଜନେସ୍ କରିବା ପାଇଁ, ରାସ୍ତା କଡ଼କୁ ମଧ୍ୟ ଆସିଥିଲେ, ବିଜନେସ୍ ମଧ୍ୟ କଲେ। ହାଣ୍ଡିଶାଳରୁ ସିଧା ରାଜନୀତି ମଇଦାନ, କେତେ କଷ୍ଟ ଥିଲା ନେହା?
ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ, ମୋ ଲାଇଫ୍ରେ ବି ଷ୍ଟ୍ରଗଲ୍ ରହିଛି। ମୁଁ କେବେ ଭାବି ବି ନଥିଲି ମୁଁ ଏତେ ଶୀଘ୍ର ପାର୍ଟି, ଜାଣିଥିଲି ଯେ ଦିନେ ନା ଦିନେ ମୁଁ ମହିଳାମାନଙ୍କ ପାଇଁ ପଲିଟିକ୍ସକୁ ଆସିବି, କିନ୍ତୁ ଭାବିନଥିଲି ଏତେ ଜଲ୍ଦି ମୁଁ ଡିସିଜନ୍ ନେବି। ତ ମୁଁ ବହୁତ ଖୁସି ମୋର ଏଇ ସଡନ୍ ଡିସିଜନ୍ରୁ ମଧ୍ୟ। ମୋତେ ବହୁତ ଭଲ ଲାଗିଲା ପାର୍ଟିରେ ମିଶିକି ଆଣ୍ଡ ଅପଟିମିଷ୍ଟିକ୍ ଅଛି ଆଗର ଫ୍ୟୁଚର୍ ପାଇଁ କି ମୁଁ ମହିଳାମାନଙ୍କ ପାଇଁ କିଛି କରିପାରିବି, ବଡ଼ ଧରଣରେ କରିପାରିବି, ଯେଉଁଟା ମୋ ସହ ହେଇଛି ୟା ଯେତେ ଆମର ଲିଡ଼ର ଅଛନ୍ତି ଏବେ କେହି ବି ମହିଳାମାନଙ୍କର ସମ୍ମାନ ପାଇଁ, ସଶକ୍ତିକରଣ ପାଇଁ କେବେ ମୁଁ ଶୁଣିନି, କିଛି ଡିବେଟ୍ ଶୁଣିନି କି ସ୍ପିଚ୍ ଶୁଣିନି। ସୋ ବହୁତ କିଛି ଜିନିଷ ମୋତେ ଏଠି ପ୍ରେରଣା ଦେଇଛି ବିଜେପି ଜଏନ୍ କରିବା ପାଇଁ। ସୋ ଷ୍ଟ୍ରଗଲ୍ ଅଛି ଲାଇଫ୍ରେ, ଷ୍ଟ୍ରଗଲ୍ ନ କଲେ ଆଉ କ'ଣ ପାଇପାରିବେ କି?
ଆଗକୁ ଯେହେତୁ ନିର୍ବାଚନ ଅଛି, ଦଳ ଡିଆଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଜଣେ ଅନ୍ୟ ଦଳକୁ ଯାଉଛି, ଦଳ ଡିଆଁ ଡିଉଁ, ତା ଭିତରେ ରଶ୍ମିତା ଆସି ମିଶିଲେ, ନେହା ବି ମିଶିଲେ। କଥା ହେଉଛି ଦୁଇ ଯା ଆଗକୁ ଟିକେଟ୍ ପାଇଁ କିଛି ଲବି ଅଛି କି?
ନା, ଏବେ ଏମିତି କିଛି ଆମେ ଭାବିନୁ। ପାର୍ଟି ଯାହା ଚାହିଁବେ ଆମେ ସେୟା କରିବୁ। ପାର୍ଟିରେ ଯିଏ ଛିଡ଼ା ହେଉଛନ୍ତି ଆମେ ତାଙ୍କୁ ସପୋର୍ଟ କରିବୁ। ସୋ ପାର୍ଟି, ଆମେ ପାର୍ଟି ପାଇଁ ବିଜେପି।
ଆଗକୁ ଦୁଇ ଯାଙ୍କର କ'ଣ ଭୂମିକା ରହିବ ପାର୍ଟିକୁ ନେଇକି, ଯାଇକିନା ପାର୍ଟିରେ ଜଏନ୍ କଲା ପରେ ଅନେକ ସାରା କାମ ଥାଏ।
ଡେଫିନେଟଲି ଯାହା ବି କାମ ଥାଏ ଆମେ ତାକୁ ଅପଟିମିଷ୍ଟିକଲି କାମ କରିବୁ ପାର୍ଟି ପାଇଁ। ସୋ ଦେଖିବା ଧୀରେ ଧୀରେ କ'ଣ ହେଉଛି।
ଷ୍ଟାର କ୍ୟାମ୍ପେନର ଭାବରେ ଯିବେ ଲୋକଙ୍କ ପାଖକୁ ପହଞ୍ଚି?
ପାର୍ଟି ଚାହିଁଲେ ଡେଫିନେଟଲି ଯିବା।
ପାର୍ଟି କ'ଣ ଚାହୁଁଛି ଆପଣଙ୍କୁ ନେଇକି?
ମୁଁ ନିଜେ ବି ଅପେକ୍ଷା କରିଛି, ପାର୍ଟି ଯାହା କହିବ, ଯାହା ଚାହିଁବ, ଆମେ ପାର୍ଟିକୁ ସପୋର୍ଟ କରିବୁ।
ଆଜି କ'ଣ ଆଲୋଚନା ହେଲା ବିଜେପି ପାର୍ଟି ଅଫିସରେ?
କହିଲି, ମୋର main motto women empowerment, women empowerment ଉପରେ ଡିସ୍କସନ୍।
ଯେଉଁ ଘଟଣା ଘଟିଲା ଆପଣଙ୍କ ସହ ଦୀର୍ଘ କିଛି ଦିନ ପୂର୍ବରୁ ବିଜନେସକୁ ନେଇକି, ଗୋଟେ ଜାଗାରେ ଆପଣ ବସିଥିଲେ, ଆଉ ଗୋଟେ ଜାଗା ଉଠାଗଲା, ବାରମ୍ବାର ହଇରାଣ କଲା, ସେଥିରୁ କିଛି ଶିଖିଲେ ଯେଉଁଥିପାଇଁ ରାଜନୀତିକୁ ଆସିଲେ?
ପଡ଼ିକି ଉଠିବା ହେଉଛି ଗୋଟେ we success ପାଇବାର। ତ ସେଇଟା ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ଝିଅମାନଙ୍କୁ କହିବି କି ଫୋକସ୍ ଅନ୍ your dream, ଦେଖିବେ ସବୁକିଛି ଫୁଲଫିଲ୍ ହେବ। ସୋ ଏଇଥିରୁ ହିଁ ମୁଁ, ମାନେ ଏଇ ଷ୍ଟ୍ରଗଲ୍ରୁ ହିଁ ଆସିକି ମୁଁ ଆଜି ଏଇଠି ପହଞ୍ଚିଛି। ବହୁତ ଖୁସି। ଆପଣମାନେ ବି ନିଜର ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ।
ଯେହେତୁ କାରଖାନାରୁ ଆପଣ ଆସିଥିଲେ, ପରିଚୟ ମଧ୍ୟ ହେଇଥିଲା, ରାଜନୀତିରେ ଯୋଗ ଦେବା ପରେ ଦାୟିତ୍ୱ ମଧ୍ୟ ବଢ଼ିବ। ଗୋଟେ ପଟେ ପରିବାର, ଗୋଟେ ପଟେ ବିଜନେସ୍, ଗୋଟେ ପଟେ ରାଜନୀତି, ମ୍ୟାନେଜ୍ କେମିତି କରିବେ ଜଣେ ମହିଳା ହିସାବରେ?
ଜାଣିନାହାନ୍ତି ମହିଳାମାନେ ମଲ୍ଟିଟାସ୍କିଂ ବୋଲି? ଗୋଟେ ସମୟରେ ପାଞ୍ଚଟା କାମ ଆମେମାନେ କରୁ, ଛୁଆ ସମ୍ଭାଳୁ, ଅଫିସ୍ ଯାଉ, ରାଜନୀତି କରୁଛୁ। ବହୁତ ଏକ୍ଜାମ୍ପଲ୍ ଅଛନ୍ତି, ସ୍ମୃତି ଇରାନୀ ମ୍ୟାଡ଼ାମ୍ ଦେଖୁଛନ୍ତି, ଅପରାଜିତା ମ୍ୟାଡ଼ାମ୍ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଇନ୍ସପିରେସନ୍। ଆଉ ସ୍ମୃତି ଇରାନୀର ମ୍ୟାଡ଼ାମଙ୍କର ସବୁ ଜିନିଷ ଦେଖିବେ ଯେଉଁଥିରେ ସେ ବାରମ୍ବାର କୁହନ୍ତି, ସକ୍ସେସ୍ ପାଇଲେ ସବୁ ଠିକ୍ ହେଇଯିବ ନା, ସକ୍ସେସ୍ ପାଇଲେ ଆପଣଙ୍କୁ ନିଜ ଫ୍ୟାମିଲି, ନିଜ ଲାଇଫ୍ ଆଣ୍ଡ ସବୁକିଛି ରେସ୍ପନ୍ସିବିଲିଟି ନେଇକି କାମ କରିବା ପାଇଁ ହୁଏ। ସୋ ଆପଣମାନେ ଜାଣିଥିବେ ମହିଳାମାନେ ମଲ୍ଟିଟାସ୍କିଂ। ଆଉ କ'ଣ ଆନ୍ସର୍ ଦେବେ?
ଦାୟିତ୍ୱ ବଢ଼ିଲା।
ଆଜ୍ଞା।
ପୁଣି ରାସ୍ତା କଡ଼ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କାରଖାନା ମାଧ୍ୟମରେ?
ଆରେ ଡେଫିନେଟଲି, କାରଖାନା କେମିତି ବନ୍ଦ ହେବ? ବନ୍ଦ ହେବନି, ବିଜନେସ୍ ଚାଲିବ।
କେତେବେଳେ ତାକୁ ଟାଇମ୍ ଦେବେ?
ଯେମିତି ଚାଲିଛି ସେମିତି ଚାଲିବ କାରଖାନା, ମୁଁ ରହିବି କାରଖାନାରେ।
ନେତା ମନ୍ତ୍ରୀ କେହି ଆପଣଙ୍କ ଖାଦ୍ୟ ଖାଇଲେଣି? ଯେହେତୁ ରାଜନୀତି ନ ଆସିବା ପୂର୍ବରୁ ମଧ୍ୟ ଅନେକ ସାରା ଆପଣଙ୍କ ଖାଦ୍ୟ ଖାଇଛନ୍ତି।
ଖାଇଛନ୍ତି ଆଜ୍ଞା, ଖାଇଛନ୍ତି। ଆଗକୁ ବି ଆମେ ଆହୁରି ଖାଇବା ପାଇଁ ଦେବା ଲୋକଙ୍କୁ, ଆମର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଆହୁରି ପହଞ୍ଚେଇବା ଲୋକଙ୍କ ପାଖକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦୁଇ ମହିଳାକୁ, ଯେତେବେଳେ ରାସ୍ତା କଡ଼ରେ କାରଖାନା ମାଧ୍ୟମରେ ସାମ୍ନାକୁ ଆସିଥିଲେ, କିଛି ଦିନ ପରେ ବିଜନେସ୍ ବନ୍ଦ ହେଇଯାଇଥିଲା, ପୁଣି ଥରେ ସେ ବିଜନେସ୍କୁ ଷ୍ଟାର୍ଟ କରିଥିଲେ। ଆଜି ବିଧିବଦ୍ଧ ଭାବରେ ବିଜେପିରେ ଆସି ମିଶିଛନ୍ତି ଏବଂ ମହିଳା ସଶକ୍ତିକରଣ କଥା କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।